ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ କାଜଲ welcome କରୁଛି ମୋର ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା, ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, please like, share and subscribe କରିବେ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆମକୁ ଆଗକୁ ନିଅନ୍ତୁ। ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆଉ ମନ୍ଦିର ଯିବୁ। ଏଠି ଆମ ରୁମ୍ ପାଖରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ତ ମୁଁ କହିଦେଇଥିଲି ତାକୁ ଆଜି ଇଭିନିଂରେ ଯିବା। ତ ସିଏ ମୋତେ 3ଟାରୁ ଆଉ ଅପା ଯିବା, କେତେବେଳେ ଯିବା, କେତେବେଳେ ଯିବା ହେଇକି ସେ ବାହାରିକି ରେଡ଼ି ହେଇକି ବସିଛି ଯେ ଆମେ ମନ୍ଦିର ଯିବୁ। ହଉ, ଦେଖନ୍ତୁ, ଜାଗୁ ବାହାରକୁ ପଳେଇଲେଣି, ଚପଲ ପିନ୍ଧିଲାଣି। ହଉ, କହିଦେଲି ଫ୍ରେଣ୍ଡସ୍ ମାନଙ୍କୁ। ଆଜ୍ଞା, ବାଇ ବାଇ ଯାଉଛୁ। ଏ କୁଆଡ଼େ ବାହାରିଲୁ? ହୁଁ।
କଲ୍ୟାଣ ହେଉ, ବୋଲ ଆନନ୍ଦେ କବାହୁ ସମସ୍ତ ଭକ୍ତ ଓମ୍ ଅୟସ୍ତାଗ୍ନେ ଶର୍ଣವಿ ଶକ୍ତିମାତା ପତଗେ ସ୍ୱାହା। ବୈଶ୍ୱାନରଃ ସ୍ୱସ୍ଥାनं ଗଚ୍ଛ। ମୃଡ଼ାଗ୍ନୟ ଭବ। ଆସनं ନମଃ। ମୃଡ଼ାଗ୍ନୟ ଅଦ୍ୟପାଦାସनं ନମଃ। ମୃଡ଼ାଗ୍ନୟ ଅଦ୍ୟର୍ଘ୍ୟ ସ୍ୱାହା। ମୃଡ଼ାଗ୍ନୟ ଅଦ୍ୟଗନ୍ଧೋ ନମଃ। ମୃଡ଼ାଗ୍ନୟ ଅଦ୍ୟ ପୁଷ୍ପାଣି ଔଷଧ। ମୃଡ଼ାଗ୍ନୟ ଅଦ୍ୟ ଧୂପ ସ୍ୱାହା। ମୃଡ଼ାଗ୍ନୟ ଅଦ୍ୟ ଦୀପ ସ୍ୱାହା। ଅଦ୍ୟ ନୈବେଦ୍ୟ ସ୍ୱାହା।
ଲାଗେନି।
ରାଜାୟ ପ୍ରଭୟଦାୟିନେ ନମୋ ବୟं वैश्रवणाय କୁର୍ମହେ ସମେ କାମା।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୋ। ଅଭିଷେକ ପରେ ଆମର ପୂର୍ଣ୍ଣାହୁତି କାର୍ଯ୍ୟ ସମାପିତ ହୋଇଛି। ବର୍ତ୍ତମାନ ଏଇ ଯେଉଁ ଚଉଳ ଯାହାକୁ ଯଜ୍ଞାଗ୍ନି କୁହାଯାଏ, ତାହା ଯଜ୍ଞ ଅଗ୍ନିକୁ ସମର୍ପଣ ପରେ ବର୍ତ୍ତମାନ ତାକୁ ବଳି ଦିଆଯିବ। ଦଶ ଦିଗପାଳଙ୍କର।
ଦୀର୍ଘାୟୁ।